କରିବି ଏବେ? ଇଏ ତ ଜାଣିଦେବ, ଆଉ ମୁଁ ଧରା ପଡ଼ିଗଲେ ଆମ ପ୍ଲାନ୍ ବି ଧରା ପଡ଼ିଯିବ। ଇଏ ମୋତେ ଭୂତ ବୋଲି ଭାବୁନି ତ? ହଁ, ଭଲ ହେଲା, ମୁଁ ଏବେ ଭୂତ ଭଳି ଆକ୍ଟିଂ କରିବି।
ନା, ମୁଁ ଦଲିବିନି, ମୁଁ ମଦ ପୁଅ, ଦଲିବି କାହିଁକି? ଗାଁରେ କେତେ ଭୂତକୁ ମୁଁ ଦଲେଇତି। ହନୁମାନ ଚାଲିସା ତ ହନୁମାନ ଜ୍ଞାନ ଗୁଲୁ। ରାନୀ, ରାନୀ, ଭୂତ, ଭୂତ, ଭୂତ!
କି ବେକାର କଥା କହୁଛୁ ବା?
ତତେଲେ ମୁଁ ଭୂତ ଦେଖିଲି, ଲାନିଲ ଭୂତ। ହାତରେ ମହମବତୀ ଧରିଥିଲା, ସେଇ ଲମ୍ବା ଲମ୍ବା କଲା କଲା ବାଲ। ଇଲୋ ଇଲୋ।
ଓହୋ ବା, ତୁ ରାନୀ ଭୂତ କେମିତି ଦେଖିଲୁ?
ସେ ବହୁରୂପୀ ଆଉ ଆମ କଥା ଶୁଣିଦେଲାନି ତ?
ଧରା ପଡ଼ିଗଲା ନା? ଆରେ ମୁଁ ବଞ୍ଚିଛି, ମୁଁ ହଉଛି ରାନୀ। ଆଚ୍ଛା, ତମେ ଜଣ କେମିତି ବିଶ୍ୱାସ କରିଗଲ ରାନୀ ମରିଯାଇଛି ବୋଲି, ଆଉ ମତେ ତା ବୋହୂ ରୂପୀ କହୁଛ? କାଇଁ, ରାନୀ ମରିବା ସାଙ୍ଗରେ ତମମାନଙ୍କର କିଛି କନେକ୍ସନ ଅଛି କି?
କି ଅଦ୍ଭୁତ କଥା!
ଏ, ତୁ ବେକାର କଥା ଗୁଲା କହୁତୁ, ଆଉ ତେ ଭୂତ।
ଆବେ ବୁଢା, ତେ ଯାହା ଲାଗୁଛି ସତରେ ତୋର ଆଖି ଦୋଷ ଅଛି। ଆଉ ଆରେ, ରାନୀର ଭୂତ କୋଉଠୁ ଆସିବ? ସେ ମରିଥିଲେ ସିନା। କିନ୍ତୁ ମୁଁ, ମାନେ ରାନୀ, ମୁଁ ତ ଏଇଠି ତୋ ସାମ୍ନାରେ ଗୋଟା ପଣ ଠିଆ ହେଇଛି।
ରାନୀ ମରିଛି ବୋଲି ମୋଠୁ କିଏ ଭଲ କରି ଜାଣିଛି? ମୁଁ ତ ନିଜ ହାତରେ ତାକୁ ମାରିଛି। ସେଇଥିପାଇଁ ତ ଆମେ ଜାଣିଛୁ ତୁ ରାନୀ ନୁହଁ, ତୁ ହଉଛୁ ଗୋଟେ ବହୁରୂପୀ।
କଣ ହେଲା? କଣ ଭାବୁଛ?
ତାହେଲେ ମା, ତାହେଲେ ଆମେ ଯିବା। ଇଏ ଡାହାଣୀ ତା ପାଖରେ ଆମେ କାହିଁକି ଥିଲା ହେବା? ଚାଲ, କାହିଁକି ଛିଡ଼ା ହେଇଛୁ? ଚାଲ ଚାଲ।
କରିବି ଏବେ? ଇଏ ତ ଜାଣିଦେବ, ଆଉ ମୁଁ ଧରା ପଡ଼ିଗଲେ ଆମ ପ୍ଲାନ୍ ବି ଧରା ପଡ଼ିଯିବ। ଇଏ ମୋତେ ଭୂତ ବୋଲି ଭାବୁନି ତ? ହଁ, ଭଲ ହେଲା, ମୁଁ ଏବେ ଭୂତ ଭଳି ଆକ୍ଟିଂ କରିବି।
କିଏ ଏଠି କିଏ ଅଛି? ତିଏ ତିଏ ଗଲ ଭିତରେ କିଏ ଅତ କି? ଲଙ୍ଗ, ଏ ଲଙ୍ଗ, ଲଙ୍ଗ ଉଠିବେ ଲଙ୍ଗ। ଗଲ ଭିତରେ କିଏ ପଇତି? ଭୂତ କି କିଏ ଗୋଟା ପଇତିଆ ଭିତରେ ଖାଲି ଖଲ ଖଲ କଲୁତି। ଏ ଲଙ୍ଗ, ମୁଁ କମଲକୁ ଦତ ଥଲ ଖାଲି ଖତଲ ଖତଲ କଲି ତାନୁତି। ଲଙ୍ଗ ଉଠିବେ, ଏ ଲଙ୍ଗ।
ଓହୋ ବା, କେତେ ନିଦରେ ଶୋଇছে, କାଇଁ ଉଠଉଛୁ କହିଲୁ?
ଉଠିବେ, ଗଲ ଭିତରେ କିଏ ପଇତି? ହେଲା ବାଉଳା।
ରଙ୍ଗବତୀ ଆଉ ତା ବାପା ଏମିତି କାହିଁ କହିଲେ ଯେ ସେ କିଛି କରିନାହାନ୍ତି ବୋଲି? ଆଉ ରାନୀ ମରିଯାଇଛି ବୋଲି ସେ ଏତେ ନିଶ୍ଚିନ୍ତ କେମିତି? ହଁ, ସେ ଶଳାଙ୍କ ପାଟିରୁ ସବୁ ସତ ବାହାରି ଆସିଥାନ୍ତା। ଡରକୁରା ଶଳା ଦିଟାକ ବେହୋସ ହେଇ ପଡ଼ିଲେ। ଆଜି ଭଲ କି ଫାଟିଛି ତାଙ୍କର। ସେ ଦୁହେଁ ବହୁତ ଚାଲାକ, ସହଜରେ କିଛି କହିବେନି। ତାଙ୍କୁ ଛାଡ଼ି ଆମକୁ ସେ ଗୁଣ୍ଡାକୁ ଧରିବା ଦରକାର। ତାଠୁ ସତ ବାହାର କରି ଆମେ ସବୁ ପ୍ରମାଣ ପାଇପାରିବା ଯେ ସେ ମ୍ୟାଡାମ କିଏ।
ଆଉ ଆମ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆଚ୍ଛା ଶୁଣ, ଆମେ ନା ଗୋଟେ କାମ କରିବା, ପ୍ରିୟା ଆଉ ରଙ୍ଗବତୀ ଦୁଇଟା ଅଲଗା ଅଲଗା ନାଁ ଲେଖି ଦୁଇଟା ଚିଟ୍ ବନେଇବା, ତାକୁ ଭଲ କି ଏପଟ ସେପଟ କରି ଗୋଳେଇ ଦେବା, ସେଥିରୁ ଗୋଟେ ଉଠେଇବା, ଯାହା ନାଁ ବାହାରିବ ସିଏ ମ୍ୟାଡାମ। ଦେଖିଲୁ କି ଆଇଡିଆ? ତୋ ମୁଣ୍ଡରେ ଗୋବର, ତୁ ଯା ଶୋଇବୁ ଯା।
ଭୂତ ଭୂତ ଲାନିଲ ଭୂତ, ଲାନି ଭୂତ ମତେ ଖାଇଦବ ଭୂତ।
ଭୂତ ଫୂତ କିଛି ନୁହଁ ବା, ରାନୀ ମରି ସାରିଛି, ଆଉ ସେ କେବେ ବି ଫେରି ଆସିପାରିବନି।
କାଲି ରାତିରେ ଆମେ ଯା ଦେଖିଲେ ସେଇଟା କଣ?
ସେଇଟା ସତ ନୁହଁ ବା, ସେଇଟା ଗୋଟେ ସ୍ୱପ୍ନ।
ନାଇଁ ଲୋ ମା, ମତେ ଲାଗୁଛି ତତ ତତିକା ଲାନି ଭୂତ ଆସିଥିଲା ଆମ ତ ପତିତ ନବାକୁ।
ବେକାର କଥା, ସେ ସବୁ ଭୁଲିଯା, ଭୂତ ବୋଲି କିଛି ଜିନିଷ ନାହିଁ।
ଭୂତ ଫୋନ କଲା କି?
କଣ ହେଲା?
ମ୍ୟାଡ଼ାମ, ରାତି ସାରା ଆମେ ଏତେ ପରିଶ୍ରମ କଲୁ ଆଉ ଆପଣ
କାମ ତ କରିପାରିଲନି, ପୁଣି କି ପଇସା ବେ?
କିନ୍ତୁ ମ୍ୟାଡ଼ାମ।
ମୋ ମୁଣ୍ଡ ଗରମ କରନା, ଗୋଟେ ବି ପଇସା ମିଳିବନି। ଫୋନ ରଖ।
ସେ ତଲାଙ୍କୁ ଦମା ପଇସା ଦିଏ ନା, କିଛି ତ କଲି ପାଇଲେନି, ଖାଲି ଦଲଉଛନ୍ତି।
ଏମିତି କୋଉ କାମ ଥିଲା ଯୋଉଟା ହେଇପାରିଲାନି? ସୋନି ଯାଇଛି, କେଜାଣି କ'ଣ ସୁରାଗ ପାଇଲା କି ନାହିଁ। ସୋନି, କିଛି ଜାଣିପାରିଲୁ? ସେ ରଙ୍ଗବତୀ କାହା ସାଙ୍ଗରେ ଗୋଟେ କଥା ହଉଥିଲା, କ'ଣ ତ କହୁଥିଲା। ହଁ, କାମ ତ ହେଲାନି, ପଇସା କାହିଁକି ଦେବି? କିନ୍ତୁ କୋଉ କାମ, କାହା ସାଙ୍ଗରେ ସେ କଥା ହଉଥିଲା ଏକଥା ମୁଁ ଜାଣିପାରୁନି। ହଉ ତାହେଲେ ତୁ ଛାଡ଼ ସେ କଥା, ଆମକୁ ସିଧା ସେ ଗୁଣ୍ଡାକୁ ଧରିବାକୁ ହବ ଆଉ ତାଠୁ ହିଁ ସବୁ କଥା ଜାଣିବାକୁ ହବ। ହଁ, ଅସଲ ଦାଗି କିଏ, ପ୍ରିୟା ନା ରଙ୍ଗବତୀ? ନାଇଁ ନାଇଁ, ପ୍ରିୟା ମା ନୁହେଁ, ରଙ୍ଗବତୀ ହିଁ ମୋତେ ମାରିବା ପାଇଁ ଗୁଣ୍ଡା ପଠେଇଥିଲା। ଆରେ ପ୍ରିୟା ହଉଛି ଏ ଖେଳରେ ସମସ୍ତଙ୍କର ବୋପା, ତୁ ତ ଜାଣିଛୁ ରଙ୍ଗବତୀର ବସ୍ ହଉଛି ସେ ପ୍ରିୟା। ତେଣୁ ପ୍ରିୟା ଏସବୁ କରିନଥିବ ବୋଲି ତୁ ମନା କରିପାରିବୁନି।
କ'ଣ ଇଆଡ଼ୁ ସିଆଡ଼ୁ ଗପୁଥିଲୁ? ପୁଣି ରୁମ୍ରେ ଏକୁଟିଆ ଛିଡ଼ା ହେଇ ମାଆଙ୍କ ବିଷୟରେ କ'ଣ କହୁଥିଲୁ ତୁ?
ଇଏ ମାନେ
ମୋ ମା ରଙ୍ଗବତୀର ବସ୍ ବୋଲି କେମିତି କହୁଥିଲୁ? ଆଉ ପୁଣି କୋଉ ଗୁଣ୍ଡା କଥା କହୁଥିଲୁ? ତା ଛଡ଼ା ଏକୁଟିଆ ଏ ରୁମ୍ରେ କ'ଣ ଗପି ଚାଲିଥିଲୁ?
ରାଜା, କ'ଣ ହେଇଛି ଜାଣିଛୁ? କାଲି ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖିଲି ଯେ ପ୍ରିୟା ରଙ୍ଗବତୀର ବସ୍ ଭଳି ଆକ୍ଟିଂ କରୁଛି। ଆରେ ମୁଁ ସ୍ୱପ୍ନ ଦେଖୁଥିଲି ମୁଁ ଦୌଡ଼ୁଛି, ମୋ ପଛରେ ଗୁଣ୍ଡା ଦୌଡ଼ୁଛନ୍ତି, ଆଉ ଠିକ୍ ସେତିକି ବେଳେ ମୋ ସ୍ୱପ୍ନରେ ରଙ୍ଗବତୀ ଆଉ ପ୍ରିୟା ଆସିଗଲେ। ଆଉ ସେଇଠି ପରା ରଙ୍ଗବତୀ ପ୍ରିୟାକୁ ବସ୍ ଡାକୁଥିଲା।
ସେଇଟା କେମିତି ସମ୍ଭବ?
ଦେଖ, ସ୍ୱପ୍ନରେ ତ ସବୁ ଇଆଡ଼ୁ ସାଡ଼ୁ ଦେଖାଯାଏ, ସବୁ ଓଲଟା ପାଲଟା। ସ୍ୱପ୍ନ ଉପରେ କ'ଣ କାହାର ହାତ ଅଛି? ତାକୁ କେହି କଣ୍ଟ୍ରୋଲ କରିପାରିବେନି। ମୋ କଥା ତୋର ବିଶ୍ୱାସ ହଉନି ନା? ହଁ, ମୁଁ ଜାଣିଥିଲି, ସେଇଥିପାଇଁ ପା ତତେ କିଛି ନ କହି ଏ ଅଜବ ସ୍ୱପ୍ନ ବିଷୟରେ ନିଜ ନିଜ ସାଙ୍ଗରେ ଗପର ଗପର ହଉଥିଲି।
ଓକେ ବାବା, ତୋ ସ୍ୱପ୍ନ ବିଷୟରେ ମୁଁ ଡିଟେଲ୍ସ ଶୁଣିବା ପାଇଁ ଚାହୁଁନି, ଛାଡ଼ ସେ କଥା। ହ୍ୟାଲୋ,
ସୋନି ତ ବଢ଼ିଆ ମିଛ କହୁଛି। ବାପରେ, କି ସ୍ମାର୍ଟ!
ସରି ରାଜାବାବୁ।
ମୋ ବାଟ ଛାଡ଼ିବୁ ନା ନାହିଁ?
ରାଜା,
ରାଜାବାବୁ, ତମକୁ ମାଉସୀ ଡାକୁଛନ୍ତି।
ଯା ହଉ, ତମକୁ ଖୁସି ଦେଖିକି ଆମକୁ ବହୁତ ଖୁସି ଲାଗୁଛି।
ଅପା, ଖୁସି ହେବିନି କେମିତି? ରାନୀର ପରା ସ୍ମରଣ ଶକ୍ତି ଫେରି ଆସିଛି।
କିନ୍ତୁ ରାଜା, ତମେ ସେ ରଙ୍ଗବତୀ କବଳରୁ ମୁକୁଳିବାକୁ କିଛି ଗୋଟେ ବାଟ କର, କାହିଁକି ନା ତାର ତ ଏ ଘରେ କିଛି ଆଉ କାମ ନାହିଁ।
ହଉ, ମୁଁ ଆଜି ମାଆଙ୍କ ସାଙ୍ଗରେ ସେ ବିଷୟରେ କଥା ହେବି, ଠିକ୍ ଅଛି?